ନମସ୍କାର, ମୁଁ ଦେବୀପ୍ରସାଦ ମହାପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ହୋମ୍ ଶାନ୍ତିର ସୁନ୍ଦର ପରିସରକୁ। ଆପଣଙ୍କୁ ବଞ୍ଚିବାର ସୂତ୍ର ବତେଇବା ପାଇଁ ନନ୍ଦିଘୋଷ ଟିଭିର ଇଏ ସୁନ୍ଦର ପରିକଳ୍ପନା, ଯାହାର ନାଁ ହେଉଛି ହୋମ୍ ଶାନ୍ତି। ଦିନ ପରେ ଦିନ ବିତି ଚାଲେ, କିନ୍ତୁ ଇଚ୍ଛା ସରେନି, ରାସ୍ତା ବି ସରେନି, ଯାତ୍ରା ଯେତେ ବି ଲମ୍ବା ହଉ ପଛେ ଲକ୍ଷ୍ୟ ସରେନି। ଗୋଟିଏ ଲକ୍ଷ୍ୟ ପାଇସାରିଲା ପରେ ଆଉ ଗୋଟେ ଲକ୍ଷ୍ୟ ପାଇବାକୁ ଇଚ୍ଛା ହୁଏ। ସମ୍ପର୍କର ପରିଧି ବି ସରେନି। ଗୋଟିଏ ସମ୍ପର୍କ ବାନ୍ଧି ସାରିଲା ପରେ ଆଉ ଗୋଟେ ସମ୍ପର୍କ ଯୋଡ଼ିବା ପାଇଁ ମନ ବଳେ। ହୋମ୍ ଶାନ୍ତିର ଆଜିର ଯାତ୍ରା ବିଷ୍ଣୁପ୍ରିୟା ସାହୁ, ଯାଆଁଳା, ଜଟଣୀ, ଖୋର୍ଦ୍ଧା। ଆସନ୍ତୁ ଯିବା। ସମସ୍ତଙ୍କୁ ପ୍ରଣାମ।
ନମସ୍କାର।
ନନ୍ଦିଘୋଷ ଟିଭିକୁ ଆପଣ ନିମନ୍ତ୍ରଣ କରିଥିଲେ।
ଆଜ୍ଞା।
କେତେ ବେଶୀ ଭଲ ପାଆନ୍ତି ହୋମ୍ ଶାନ୍ତିକୁ?
ବହୁତ ଭଲ ପାଉ ସବୁବେଳେ।
ଇଏ ଝିଅ ନିଶ୍ଚୟ?
ହଁ ଆଜ୍ଞା।
ସାର୍ ଆମର ଆଚ୍ଛା, ଭାଇ ଆସିଛନ୍ତି ଆଜି।
ଭାଇ। ଆଜ୍ଞା।
କୋଉଟା ଭାଇଙ୍କ ଘର?
ଘୋରଡ଼ିଆ।
ଘୋରଡ଼ିଆରୁ ଆସିଛନ୍ତି ଆଜି, ଆମେ ସବୁ ଆସିଛୁ ବୋଲି ଆସିଛନ୍ତି। ଆଚ୍ଛା ହଉ, ଆମେ ଯିବା ଘରକୁ, ଦେଖିବା ସମସ୍ୟା ଆଉ ସମାଧାନ କ'ଣ ହେଉଛି ଦେଖିବା ବାହାରୁଛି।
ଆଜ୍ଞା। ଗୋଡ଼।
ଆମେ ଘରକୁ ଯିବା ମା, କିନ୍ତୁ ଘରକୁ ଯିବା ପୂର୍ବରୁ ଆମର ଗୋଟେ ଅଛି ଯେ ଆମେ ଘରର ମୁଖ୍ୟ ଦ୍ୱାର ଦେଖୁ।
ଆଜ୍ଞା।
ଆମେ ଏଇଠି ଟେଷ୍ଟ କରିବା ଫାଷ୍ଟ ଆପଣଙ୍କ ଘରର ମେନ୍ ଏଣ୍ଟ୍ରାନ୍ସ କୁଆଡ଼କୁ ଅଛି। ଇଷ୍ଟ ଡିରେକ୍ସନକୁ ଆପଣଙ୍କ ଘରର, ଅଥବା ଆମେ କହିପାରିବା ଯେ ପୂର୍ବାଭିମୁଖୀ ଘର ବୋଲି। ଠିକ ଅଛି, ଯିବା ଆସନ୍ତୁ ଘରକୁ।
ଆଜ୍ଞା।
ମା, ଏଇଟା ହେଉଛି ସିଡ଼ି, ଏଟା ହେଉଛି କୂଅ।
ଆଜ୍ଞା। ଆଜ୍ଞା।
ସିଡ଼ି ଉପର ଦେଇ କୂଅ। ଆପଣ କୂଅ ଉପରେ ଦେଖନ୍ତୁ, ଉଇ ହୁଙ୍କା ବି ହେଲାଣି।
ହୁଁ, ସେଟା ଯେତେ ଭାଙ୍ଗିଲେ ବି ହଉଛି।
କୂଅ ଉପରେ ଗୋଟେ ଛୋଟ ଜାଗାରେ ଗୋଟେ ଉଇ ହୁଙ୍କା ବି ତିଆରି ହେଲାଣି।
ଆଜ୍ଞା।
ଏହା କୌଣସି ଦୃଷ୍ଟିରୁ ଆପଣଙ୍କ ପାଇଁ ଶୁଭ ନୁହେଁ, ବିଲକୁଲ ବି ଶୁଭଦାୟକ ନୁହେଁ।
ଆଜ୍ଞା।
ଏଇଠି ଆମେ ଟିକେ ଏନର୍ଜି ଟେଷ୍ଟ କରିବା ମା।
ଆଜ୍ଞା।
ଦେଖନ୍ତୁ ଏ ଜାଗାର ଏନର୍ଜି ଦେଖନ୍ତୁ କେତେ ସ୍ପିଡରେ ମୁଭ୍ କରୁଛି, ଦେଖୁଛନ୍ତି? ଏଇଟା ହେଉଛି ଆପଣଙ୍କ ଘରର ନେଗେଟିଭ ଏନର୍ଜି, ବୁଝିପାରିଲେ?
ଆଜ୍ଞା।
ଯେତେ ଏନର୍ଜି ମାନେ ହେଇପାରେ ସେ ସେତେ ବେଶୀ ମୁଭ୍ କରୁଛି, ଦେଖୁଛନ୍ତି? ଏତେ ନେଗେଟିଭ ଏନର୍ଜି ଆମେ ବହୁତ କମ୍ ଜାଗାରେ ଦେଖେ। ଦେଖନ୍ତୁ, ଦେଖୁଛନ୍ତି? ଆମେ ଏଇଠିକୁ ପଳେଇ ଆସିବା ଏବେ। ଦେଖନ୍ତୁ ଏଇ ଜାଗାରେ ଏନର୍ଜି ଟିକେ ଲାଗୁଛି ନା? ମେସିନ୍ ମୁଭ୍ କରୁଛି କି ଓପନ୍ ହେଇଯାଉଛି। ଏଇଠିକି ଆସନ୍ତୁ, ଦେଖନ୍ତୁ, ଦେଖୁଛନ୍ତି? ଯେତେ ବେଶୀ ନେଗେଟିଭିଟି ହେଇପାରେ ଏ ଜାଗାରେ ଆମେ ନେଗେଟିଭ ଏନର୍ଜି ପାଉଛେ, କିନ୍ତୁ ଏଠିକି ଆମେ ପଳେଇ ଆସିଲାକୁ ମେସିନ୍ ଶାନ୍ତ ହେଇଯାଉଛି, ସୁନା ପିଲା ଭଳିଆ।
ଆଜ୍ଞା।
ତ ମୁଁ ଏତେ ସାରା ଦୁଃଖର ପଟୁଆର ଭେଟି ସାରିଲା ପରେ ଆପଣଙ୍କ ସହିତ ମୁଁ କେବେ କହିବିନି ଛୁଆଙ୍କର ଭବିଷ୍ୟତ ପାଇଁ ଏ ଦୁଇଟି ଯାକ ଅବଜେକ୍ଟ ଏଇଠି ରଖନ୍ତୁ ବୋଲି।
ଆଜ୍ଞା।
ମଣିଷ ଜନ୍ମ ହେବା ମାତ୍ରେ ମୃତ୍ୟୁକୁ ଭେଟେ, ମୃତ୍ୟୁ ସତ୍ୟ। ସେଇଥିପାଇଁ ମଣିଷ ସବୁଠୁ ବେଶୀ ଡରେ ମୃତ୍ୟୁକୁ, କାରଣ ସେ ଜନ୍ମ ଜନ୍ମ ଧରି ମରେ ନା, ସବୁ ଜନ୍ମରେ ତାର ମୃତ୍ୟୁକୁ ସେ ଭେଟେ, ସେଇଥିପାଇଁ ସେ ମୃତ୍ୟୁକୁ ଡରେ। ଆପଣଙ୍କ ଚିଠି ପଢ଼ିଲା ପରେ ମୁଁ କିଛି କାଳ ପାଇଁ ସ୍ତମ୍ଭୀଭୂତ ହେଇଯାଇଥିଲି ଯେ ଏମିତି ବି ଦୁଃଖ ରୂପ ନେଇକି ଆସେ। ଆପଣଙ୍କ କଥା, ହୋମ୍ ଶାନ୍ତିକୁ ଡାକିବାର ଅଭିପ୍ରାୟ ମୋ ଦର୍ଶକମାନେ ଟିକେ ଶୁଣିବାକୁ ଚାହିଁବେ।
ଆମେ ସବୁବେଳେ ନନ୍ଦିଘୋଷ ଟିଭି ଦେଖୁ ହୋମ୍ ଶାନ୍ତି ବିଷୟରେ, ଯେ ଆମର ଯେଉଁ କାହାର କ'ଣ ଅସୁବିଧା, ବାସ୍ତୁଦୋଷ ସମସ୍ୟା ସମାଧାନ ସବୁ ହୁଏ, ଆମେ ଦେଖୁ, ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଚିଠି ଦେଇଥିଲି ଯେ ଆମ ଘରକୁ ଆସନ୍ତୁ, ଏମିତି ଆମର କିଛି ସମସ୍ୟା ବୋଧେ ବାସ୍ତୁ ଦୋଷ ଅଛି ନା କ'ଣ, ଘରେ କାହିଁ ଏମିତି ସବୁ ଅସୁବିଧା ହେଉଛି, ସେଥିପାଇଁ ଆମେ।
କେତେ ବର୍ଷ ହେଲା ଆପଣ ଏ ଘରେ ରହୁଛନ୍ତି?
16 ବର୍ଷ ହେଲାଣି।
ଆପଣଙ୍କ ବାହାଘର ଆଗରୁ ଏ ଘର ଥିଲା ନା ବାହାଘର
ପରେ, ବାହାଘର ପରେ ଆମର ଏଠି ଜାଗା କିଣିକି ଘର କରିଥିଲୁ।
ଜାଗା କାହାର ଥିଲା?
ତାଙ୍କର ନାଁ ମନେ ନାହିଁ ମୋର, ସେ ଅଛି
ଜାଗାର ମାଲିକ ଯିଏ ଥିଲେ ତାଙ୍କର କିଏ ବଂଶଧର କ'ଣ ଥିଲେ?
ନା, ଏମିତି ପ୍ଲଟିଂ ହେଇକି ଥିଲା, ଆମର କିଣିଥିଲୁ। ସ୍ୱାମୀ କହିଲେ ଏଠି କିଣିବା ଜାଗା।
ଜାଗାର ଇତିହାସ ବିଷୟରେ ଆପଣ ଜାଣିନାହାନ୍ତି?
ନା।
ଯେତେବେଳେ ଜାଗାରେ ଆପଣ ଘର କଲେ, ଘର କରିବାର ପ୍ଲାନ୍ ଅପ୍ କଲେ, ସେତେବେଳେ କିଛି ସମସ୍ୟାର ସାମ୍ନା କରିନଥିଲେ?
ନା, ଘର ପ୍ରତିଷ୍ଠା ହେଲା ଦିନ ବୋଉ ଆମର, ଆମେ ସେପଟେ ରହୁଥିଲୁ ନଣନ୍ଦଙ୍କ ଘରେ ସେପଟେ, ବୋଉ ପଡ଼ିଗଲେ କ'ଣ, ବୋଉ ପଡ଼ିଗଲେ, ଖଣ୍ଡିଆ ଖାବରା ହେଲା।
ଇଏ ହେଉଛି ଗୋଟେ ସୂଚନା। ଘର ପ୍ରତିଷ୍ଠା ସମୟରେ ଆମେ ଗୋଟେ ଶୁଭ କାମଟେ କରୁଛେ। ଯେତେବେଳେ ଶୁଭରେ ଅଶୁଭତ୍ୱ ମିଶେ, ତାହା ନିଅ ଖୋଳିଲା ବେଳେ ହଉ କିମ୍ବା ଘର ପ୍ରତିଷ୍ଠା କର୍ମ ବେଳେ ହଉ, ତାହା ଏକ ଭିନ୍ନ କଥାର ସୂଚନା ଦିଏ, ଯେଉଁ ସୂଚନା ଆପଣଙ୍କୁ ପ୍ରଥମ ସଂକେତରେ ମିଳିଗଲା।
ହଁ, ବୋଉ ପଡ଼ିଗଲେ ଘର ପ୍ରତିଷ୍ଠା ପରଦିନ ବାସି ଦିନ ଶୋଇକି ଉଠୁଥିଲେ, ପଡ଼ିଗଲେ।
ତାପରେ ପରେ?
ତାପରେ ତ ଆମର ବୋଉଙ୍କ ଦେହ ଆସ୍ତେ ଆସ୍ତେ ଖରାପ ହେଲା, ନଣଦେଇଙ୍କ ଦେହ ଖରାପ ହେଲା, ସିରିୟସ୍ ହେଇଯାଇଥିଲା।
ଆମେ ଆମ କାର୍ଯ୍ୟକ୍ରମରେ ଗୋଟେ କଥା ସବୁବେଳେ କହୁ, ଆପଣମାନେ ବି ଶୁଣିଥିବେ ଯେ ଉତ୍ତର ପୂର୍ବ କୋଣରେ ଜଳାଶୟଟି ରହିବା ଉଚିତ। ଉତ୍ତର ପୂର୍ବ କୋଣ ହେଉଛି ପାଣିର ଜାଗା। ଆପଣ ଉତ୍ତର ପୂର୍ବ କୋଣରେ କୂଅ ରଖିଛନ୍ତି, ଠିକ? ଉତ୍ତର ପୂର୍ବ କୋଣରେ କୂଅ, କୂଅ ଉପରେ ସିଡ଼ି।
ଆଜ୍ଞା।
ଠିକ ତ? ମୋତେ ଲାଗୁଛି ଯେ ଏମିତି ଷ୍ଟ୍ରକ୍ଚରରେ ଘର ମୁଁ ଓଡ଼ିଶାରେ ବୋଧେ 10,000ରୁ 15,000 ଘର ବୋଧେ ଦେଖି ସାରିଥିବି, କିନ୍ତୁ ଆପଣଙ୍କ ଘରର ନକ୍ସା ଓଡ଼ିଶାରେ କୌଣସି ଜାଗାରେ ମୁଁ ଦେଖିନି। ଏମିତି ଗୋଟିଏ ବିଚିତ୍ର ପ୍ରକାର ପ୍ଲାନିଂ ମୁଣ୍ଡରେ କାହିଁ ଆସିଲା?
ମୁଁ ଜାଣିନି। ଆମର ସ୍ୱାମୀ, ଆମର ଜଣେ ପୁତୁରା ଇଞ୍ଜିନିୟର, ତାଙ୍କରି ସିଏ ବୋଧେ ଏମିତି ପ୍ଲାନିଂ ଦେଇଥିଲେ ନା କ'ଣ।
ଆପଣ ରାସ୍ତାରେ ଚାଲିକି ଯାଉଛନ୍ତି, ଯାଇପାରିବେ? ଗୋଟେ ଉଚ୍ଚା ଜାଗା, ଉଚ୍ଚା ଜାଗା ଉପରେ ଗୋଟେ ପାହାଚଟେ ପଡ଼ିଛି, ତା ତଳେ ପାଣି ଅଛି, ଆପଣ ତାପରେ ଚାଲିକି ଯାଇପାରିବେ? ମୁଣ୍ଡ ବୁଲେଇ ହେବ, ସବୁବେଳେ ଗୋଟେ ଭୟ ଥିବ। ମୁଁ କହେ ମା, ବାସ୍ତୁକୁ ଏମିତି ପଢ଼ି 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 ଯିବେ ଠିକ୍, ତାପରେ ପଢ଼ି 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 ଆସିବେ, ପୁରା ଭୁଲ। ପ୍ରଥମ କଥା ହେଲା, ଇଏ ଜାଗାରେ ଆପଣ ଉତ୍ତର ପୂର୍ବ କୋଣରେ ସିଡ଼ି କଲେ, ନର୍ଥ ଇଷ୍ଟ ଜୋନ୍ର ଷ୍ଟେୟାର ବା ସିଡ଼ି ଘର ପୁତ୍ର ସନ୍ତାନର ବାଧକ ହୁଏ, ପୁତ୍ର ସନ୍ତାନ ପାଇଁ ବାଧକ ହେଇଥାଏ। ନର୍ଥ ଇଷ୍ଟ ଜୋନ୍ର ଷ୍ଟେୟାର ବା ସିଡ଼ି ସନ୍ତାନ ରିଷ୍ଟର କାରଣ ହେଇଥାଏ। ବୁଝିପାରିଲେ ମୋ କଥା ମା? ଯାହା ଆପଣ ଚିଠିରେ ଲେଖିଥିଲେ ଯେ ଆପଣଙ୍କ ଝିଅ ବହୁତ କମ୍ ଏଜ୍ରେ ଈଶ୍ୱରଙ୍କର ପ୍ରିୟ ହେଇସାରିଛି। ତେବେ ଗୋଟେ ଚିଠିରେ ଗୋଟେ କଥା ମୋତେ ଅଭିଭୂତ କରିଥିଲା ଯେ ବାବାଙ୍କର ଆଉ ଝିଅର ବି ଡେଥ୍ ହେଇଛି, କିନ୍ତୁ ମୋତେ ଲାଗୁନି ସେତିକି କଥା। ମୋତେ ଲାଗୁଛି 20 ବର୍ଷ ଭିତରେ ସମସ୍ତ ପୁରୁଷମାନଙ୍କର ଇଏ ଘରେ ମୃତ୍ୟୁ ହେଇଥିବ। ପୁରୁଷ ଶୂନ୍ୟ ହେବାର ଲକ୍ଷଣ ଏଇ ଘରେ ଅଛି। ସେମିତି କିଛି ହେଇଛି ନା ହେଇନି?
ହେଇଛି। ଶ୍ୱଶୁର ତ, ତାପରେ ମୋ ଶାଶୁ ଆଗ ଚାଲିଗଲେ, ତାପରେ ଶ୍ୱଶୁର, ଶ୍ୱଶୁର ପରେ ଝିଅ। ଝିଅ ସ୍କୁଲ ଯାଇଥିଲା, ଭଲରେ ସ୍କୁଲ ଗଲା, ସେଠୁ ଆସିଲେ, ତାଙ୍କ ବାବା ବି ଆଣିକି ଆସିଲେ। ଏଇଠି ଓହ୍ଲେଇଲେ ଗାଡ଼ିରେ, ମୁଁ କହିଲି ପଡ଼ିଗଲା ଭଳି କ'ଣ ହେଲେ? ମୁଁ କହିଲି କ'ଣ ପଡ଼ିଗଲା, ମୁଣ୍ଡ ଫୁଣ୍ଡ କ'ଣ ହେଉଛି କି କେଉଁଠି କ'ଣ ପଡ଼ିକି ଆସିଲ ନା କ'ଣ? ସେ କହିଲା ନାଇଁ ମାମା, ମୁଁ ଆସିଲି, ମୋର ଯାଆଁଳା ଓଭର ବ୍ରିଜ୍ଟା କାଇଁ ମୁଣ୍ଡଟା ଝାଙ୍କିଦେଲା। ତାପରେ ସେଇଠୁ ତାକୁ ଭାବିଲୁ ଗ୍ୟାସ୍ ହେଇଗଲା କି କ'ଣ, ଖରାରେ ଆସିଲେ କି କ'ଣ। ତାକୁ ବଟିକା ଦେଲେ, ଔଷଧ ଦେଲେ, ସେ ଖାଇକି ଟିକେ ଶୋଇଲା। ତାପରେ ବାନ୍ତି କଲା। ତାପରେ କହିଲେ ନାଇଁ, ତାପରେ ଖାଲି ନଡ଼ ନଡ଼ ହେଲା, ପୁରା ନଇଁ ପଡ଼ିଲା ଭଳି ଖାଲି ହେଲା। ତାକୁ ଅଟୋ ଡାକିକି ନେଲୁ ଏମ୍ସ। ଏମ୍ସରେ କହିଲେ, ସେ ବୋଧେ କହିଲେ ବାତ ମାରୁଛି କ'ଣ, ଆଗ ସାଲାଇନ୍ ଦେଲେ। ତାପରେ ଦେଖିଲା ବେଳକୁ ଭଲ ହେଲାନି ଯେମିତି, ସିଟି ସ୍କାନ୍ କଲେ, କହିଲେ ୟାର ବ୍ରେନ୍ ଶିରା ସବୁ ଫାଟି ଯାଇଛି, ଡେରି କରିଦେଲେ ଆପଣ ଆଣିବାରେ, ଏମିତି କହିଲେ। ତାପରେ ତ ଝିଅ ଚାଲିଗଲା। ତାପରେ ଝିଅକୁ ତ ଇଏ ବହୁତ ଭଲ ପାଆନ୍ତି ତାଙ୍କ ବାବା, ଖାଆନ୍ତିନି ପିଅନ୍ତିନି। ଝିଅ ଚାଲିଲା ଗଲା ପରେ କହିଲେ ଝିଅର ଯଦି କ'ଣ ହେବ ମୁଁ ଆଉ ବଞ୍ଚିବିନି, ଏମିତି କହିଲେ। ତାପରେ ସେ 13 ଦିନ ପରେ ଖିଆପିଆ କିଛି ଠିକ୍ ଠାକ୍ ନଥିଲା, ଆଙ୍କର ହାର୍ଟ ଚୋକ୍ ହେଇଗଲା।
ଦର୍ଶକ ବନ୍ଧୁ, ଏ ଦୁଃଖର ଚିତ୍ରଲିପି ଆଖି କୋଣର ଜଖେଇ ଆସୁଥିବା ଲୁହ ଭିତରେ, ଦେବୀ ମହାପାତ୍ର ହସ ଭିତରେ ଆପଣ ଭାବନ୍ତୁନି ଯେ ମୁଁ ହସୁଛି ବୋଲି। ଏ ଦୁଃଖ କୋଉଠି ନା କୋଉଠି ମୋ ହସ ଭିତରେ ବି ଗୋଟେ ଗୀତ ବୋଲୁଛି ଯେ ଏମିତି ବି ଦୁଃଖ ଥାଇପାରେ। ତେବେ ସବୁ ଭୁଲି ମା ମୋର ଅଣ୍ଟା ଭିଡ଼ିଛନ୍ତି, ଜୀବନର ବଡ଼ ଦାଣ୍ଡରେ ଚାଲିବାର ସାହସ ରଖିଛନ୍ତି। ଝିଅଟି ଅଛି, ଝିଅକୁ ଈଶ୍ୱର ଆଶିଷ ଦିଅନ୍ତୁ, ସେ ଆପଣଙ୍କୁ ସବୁ ଦୁଃଖ ଭୁଲିବାକୁ ସାହାଯ୍ୟ କରୁ। ଝିଅ ଆମର ପାଠ ପଢୁଛି ପରା?
ଆଜ୍ଞା।
କୋଉଥିରେ ପଢୁଛି?
+2 ସେକେଣ୍ଡ ଇୟର।
ଭଲ ପଢୁଛି ନିଶ୍ଚୟ?
ଆଜ୍ଞା।
ଆପଣ ତାରି ଉପରେ ଛାଡ଼ି ଦିଅନ୍ତୁ ସବୁ। ବାସ୍ତୁ ଗୋଟେ ଏମିତି ପାଠ ନା, ଆପଣ ଏମିତି ପଢ଼ି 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 ଯିବେ, ସବୁ ଠିକ୍ ଥିଲାବେଳେ ତାପରେ ପୁନଶ୍ଚ ପଢ଼ି ପଢ଼ି ଆସିବେ, ସେ ପୁଣି ଭୁଲ ବାହାରିବ।
ଉତ୍ତର ପୂର୍ବ କୋଣରେ କୂଅ କରିଛନ୍ତି, ମୁଁ କହିବି ଏହା ଭୁଲ। ଉତ୍ତର ପୂର୍ବ କୋଣରେ ସିଡ଼ି କରିଛନ୍ତି, ଆମେ ତ ସବୁବେଳେ କହୁଛେ ଭୁଲ ବୋଲି। ବାସ୍ତୁ ପୁରୁଷର ମୁଣ୍ଡ ଉପରେ ସିଡ଼ି ରଖିଲେ ଅପମୃତ୍ୟୁ କରାଏ, ସନ୍ତାନ ରିଷ୍ଟ କରାଏ, ଆର୍ଥିକ ବୋଝ ଆଣେ। ସବୁ କଥା ଆମେ ଆପଣମାନେ ହୋମ୍ ଶାନ୍ତି ଦେଖୁଛନ୍ତି, ଏକଥା ଶୁଣିଥିବେ। କୂଅ ମା ଗଙ୍ଗାଙ୍କର ଅବସ୍ଥାନ, କୂଅକୁ ଆମେ ବନ୍ଦୀ କରିପାରିବାନି। କୂଅ ଅଗଣାରେ ରୁହେ, ଖୋଲା ଆକାଶ ତଳେ କୂଅଙ୍କର ରହିବା ହେଲା କାମ। ପୋଖରୀକୁ ବନ୍ଦୀ କରିପାରିବାନି, କୂପକୁ ବନ୍ଦୀ କରିପାରିବାନି, ତା ପାଇଁ ଲାଇଟ୍ର ଆବଶ୍ୟକତା ଅଛି। ମା ଗଙ୍ଗାଙ୍କର ଅବସ୍ଥାନ ଯେହେତୁ କୂଅରେ ଅଛନ୍ତି, ଆମେ ସବୁବେଳେ ପାଦଧୂଳି ବି ସେଥିରେ ପକାଇ ପାରିବାନି। କିନ୍ତୁ ଆପଣଙ୍କ କୂଅ ଅଛି ଯାହା, ତାହା କେଉଁ ପରିସ୍ଥିତିରେ ଅଛି? ଆପଣ କୂଅ କରିଛନ୍ତି, କୂଅ ଉପରେ ଆପଣ ସିଡ଼ି ପାହାଚ କରିଛନ୍ତି। ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ଆମ ଅଜାଣତରେ ପାଦଧୂଳି ତା ଭିତରେ ପଡ଼ୁନଥିବ? ନିହାତି ପଡ଼ୁଥିବ। ତାପରେ ଆମେ କୂଅକୁ ଘରେ ବନ୍ଦୀ କରି ରଖିଛେ। ଘର ଭିତରେ ଆମେ ଜଳାଶୟ କରିପାରିବା ନାହିଁ। ଆପଣ ପୋଖରୀ ଘରେ କରିପାରିବେନି, ସୁଇମିଂ ପୁଲ୍ କରିପାରିବେ, କାରଣ ତାହା ଆର୍ଟିଫିସିଆଲ ୱାଟର। ଆମେ ତା ଦେହରେ ପାଣି ଢାଳେ, ଆମେ ସେଥିରେ ଗାଧାଏ। କାରଣ ଦର୍ଶକମାନେ କ୍ଲେମ୍ କରିବେ, ସାର୍ ଏବେ ତ ମଡ଼ର୍ଣ୍ଣାଇଜେସନରେ ଆମେ ସମସ୍ତେ ଘରେ ସୁଇମିଂ ପୁଲ୍ କରୁଛେ। କିନ୍ତୁ ନେଚର, ଆମେ କହେ ମା ଗଙ୍ଗା ସେଠି ଅଛନ୍ତି, ମା ଗଙ୍ଗାଙ୍କୁ ଆମେ ପବିତ୍ର ବୋଲି କହେ। ଆପଣଙ୍କ ଘରର ପୁରା ବୁଲି ସାରିଲା ପରେ ଦୁଇଟି ଦିଗ ଯାହା ଗୋଟେ ନୂଆ ସୂତ୍ରଟେ ବାଛିଲା। ଦର୍ଶକ ବନ୍ଧୁ, ଏମିତି ଭୁଲ କେବେ କରିବେନି। ଗୋଟେ ଛାତ ତଳେ ଘର ଭିତରେ କୂଅ ବା କୂପର ଖନନ ସମ୍ପୂର୍ଣ୍ଣ ଭାବରେ ନିଷେଧ ହୋଇଥାଏ, ଯେଉଁଟା ଆପଣ କରିଛନ୍ତି। କେବଳ ସେତିକି ନୁହେଁ ମା, କୂଅ ଉପରେ ଆପଣ ସିଡ଼ି କରିଛନ୍ତି, ଯାହା ବିଲକୁଲ ବି ଠିକ୍ ନୁହେଁ। ମୁଁ ଆଡ଼ଭାଇସ୍ କରିବି ମା, ମୁଁ କେଉଁଠି କେବେ କହିନି ଆପଣ ଏଇଟା କରନ୍ତୁ ବୋଲି, ସିଡ଼ି ସେଠି ରଖନ୍ତୁନି। ଯେଉଁଠି ଆପଣ କୂଅ ରଖିଛନ୍ତି ଘର ଭିତରେ, ଆପଣ ସେଇଠି ଗୋଟେ ବୋରିଂର ବ୍ୟବସ୍ଥା କରନ୍ତୁ। ତା ଉପର ଆମେ ଯଦି ସେଇଠି ବି କୂଅକୁ ଟ୍ରାନ୍ସଫର୍ କରେଇ ଦେଉଛେ, ଆମେ ଉତ୍ତର ପୂର୍ବ କୋଣରେ କୂଅକୁ ରଖିଛେ ଠିକ୍ ଅଛି, କିନ୍ତୁ ଘର ଭିତରେ କୂଅ କରିବା ଏହା ଠିକ୍ ନୁହେଁ। କୂଅ ସବୁବେଳେ ବାରିପଟେ କରାହୁଏ, ଅଗଣା ମଝିରେ କରାହୁଏ, ଦାଣ୍ଡ ଦୁଆରେ କରାହୁଏ। ଘର ଭିତରେ ଆପଣ କେଉଁଠି କୂଅ ଦେଖିଛନ୍ତି? ନିଆଁ ପାଣିକୁ ସୁରକ୍ଷିତ କରି ରଖିଲେ ଠିକ୍ ଅଛି। ଆମେ କୂଅଠୁ ପାଣି ଆଣିକିରି ନିଜେ ପିଇପାରିବା, ଘରେ ରଖିପାରିବା, କିନ୍ତୁ ତା ଅର୍ଥ ନାହିଁ ଆମେ ଆମ ଘର ଭିତରେ କୂଅକୁ ବନ୍ଦୀ ଅବସ୍ଥାରେ ରଖିପାରିବା ବୋଲି। କୌଣସି କନସେପ୍ଟରେ ଏକଥା ବୁଝା ପଡ଼ୁନି। ଏଇଠି ଦୁଇଟି କଥାକୁ ରିମୁଭ୍ କରିବାର ଆଡ଼ଭାଇଜ୍ ମୁଁ ଆପଣଙ୍କୁ ଦେବି। ନା କୂଅ ଆପଣ ରଖିପାରିବେ, ନା ସିଡ଼ି ଆପଣ ରଖିପାରିବେ। କାରଣ ଆଜି ପର୍ଯ୍ୟନ୍ତ ଇଏ ଘର ପୁରୁଷ ଶୂନ୍ୟ ହେଇସାରିଛନ୍ତି। ମୁଁ ଏଇଥିପାଇଁ ଏ ଶବ୍ଦ ଯୋଡ଼ିଲି। ସେ ଦିଗଟି ହେଉଛି ବାସ୍ତୁ ପୁରୁଷର ମୁଣ୍ଡ, ପାଣିର ଜାଗା। ପାଣିର ଜାଗା ଯେ ଆମେ ବେଡ଼ରୁମ୍ରେ ପାଣି ରଖିପାରିବା, ଆମ ବେଡ଼୍ ଉପରେ ପାଣି ରଖିପାରିବାନି। ପାଣିର ଜାଗା ବୋଲି ଆମେ ଘର ଭିତରେ ପାଣି ରଖିପାରିବାନି। ଦର୍ଶକ ବନ୍ଧୁ, ଏ ଭୁଲ କେବେ କରିବେନି। ଯେତେବେଳେ ଆପଣ କୂଅ ଖୋଳିବା ପାଇଁ ବାଧ୍ୟ ହେଉଛନ୍ତି, କିଛି ବୋରିଂ କରିବା ପାଇଁ ବାଧ୍ୟ ହେଉଛନ୍ତି, ତାକୁ ଘର ବାହାରେ କରନ୍ତୁ। ମା ଗଙ୍ଗାଙ୍କର ଅବସ୍ଥାନ ପରା ପବିତ୍ର, ତ ବାହାରେ ହିଁ ସେଟା ଶୋଭା ପାଏ, ବାହାରର ପ୍ରଭାବଟା ତା ଉପରେ ବେଟର ରୁହେ। ତ ଆପଣଙ୍କ ପାଇଁ ଦୁଇଟି ଆଡ଼ଭାଇଜ୍ ମା ଆମର ରହିଲା ଯେ ସେଠି ସିଡ଼ି ବିଲକୁଲ ବି ରଖନ୍ତୁନି, କାରଣ ଗୋଟେ ଛୋଟ ମୋଟର ଅସୁବିଧା ନାହିଁ, ଆମେ ଦୀର୍ଘ ଦିନ ଧରି ଏତିକି ସାରା ସମସ୍ୟାର ସାମ୍ନା କରି କରି ଆସିଛେ। ଆଉ ଦ୍ୱିତୀୟ କଥା ହେଲା କୂଅ। କୂଅକୁ ଆପଣ ଘର ବାହାରକୁ ନେଇ ଆସନ୍ତୁ, ଗୋଟେ ବୋରିଂଟିଏ କରନ୍ତୁ, ସେ କୂଅକୁ ସେଇଠୁ ବନ୍ଦ କରିଦିଅନ୍ତୁ, ପରମାନେଣ୍ଟ ଭାବେ ରିମୁଭ୍ କରିଦିଅନ୍ତୁ। ତ ଗୋଟେ କଥା କୁହନ୍ତୁ ମା, ଝିଅର ଦେହ ଖରାପ ପ୍ରାୟ ରୁହେନି?
ଏଇ ଝିଅ ଏବେ ତ ବେଶୀ ଝଡ଼ି ଝଡ଼ି ଯାଉଛି ଖାଲି, କେତେବେଳେ ଏବେ ବାନ୍ତି ହେଉଛି, କେତେବେଳେ କେତେବେଳେ କ'ଣ ଅସୁବିଧା ହେଉଛି, ଦେହ ଖରାପ ହେଉଛି ଏବେ ବେଶୀ, ଏବେ ଦେହ ଖରାପ।
ମୁଁ ଏଇଥିପାଇଁ ଏକଥା ଯୋଡ଼ିଲି ମା, ସନ୍ତାନ ରିଷ୍ଟ ବା ଛୁଆଙ୍କର ହେଲ୍ଥ ଉପରେ ତା ପ୍ରଭାବଟା ବହୁତ ବେଶୀ ରହିଥାଏ।
ଏବେ କାହିଁ ତା ଦେହ ଭଲ ରହୁନି ବେଶୀ।
ତ ଆପଣ ଏଇ ଦୁଇଟି କ୍ରିୟା କରିସାରିବା ପରେ ଆଉ ଗୋଟିଏ କ୍ରିୟା ପ୍ରତି ମଧ୍ୟ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ବାକି ଉପରେ ଯେଉଁ ପାଣି ଟାଙ୍କି କରିଛନ୍ତି ତାହା ଠିକ୍ ଅଛି, ସେଇଥିରେ କିଛି ଅସୁବିଧା ନାହିଁ, କିନ୍ତୁ ଆପଣଙ୍କୁ ପରମାନେଣ୍ଟ ଭାବରେ ଏ ଦୁଇଟି କଥାକୁ ରିମୁଭ୍ କରିବାକୁ ପଡ଼ିବ। ତା ସହିତ ଆଉ ଗୋଟେ କଥା ମୁଁ ଯୋଡ଼ିବି ମା, ଯେହେତୁ ଆମେ ଗୋଟିଏ ରିକ୍ତ ଭୂମିରେ ଘର କଲେ, ଇଏ କଥାକୁ, ଏ ଏପିସୋଡ଼କୁ ମୁଁ ବାରମ୍ବାର କହେ, ବାରମ୍ବାର ମୋ କାର୍ଯ୍ୟକ୍ରମରେ ମୁଁ ଯୋଡ଼ିଥାଏ। ଯେହେତୁ ଆମେ ରିକ୍ତ ଭୂମିରେ ଘର କଲେ ଏବଂ ଦୀର୍ଘ ଦିନ ଧରି ଏ କଥାଟିର ସାମ୍ନା ଆମେ କରିସାରିଛେ, ତ ଆପଣଙ୍କୁ 3 ବର୍ଷ ପର୍ଯ୍ୟନ୍ତ 3ଟି ଉପାୟ ଇଏ ଘରେ କରିବାକୁ ପଡ଼ିବ। ପ୍ରଥମ ବର୍ଷ ପ୍ରଥମ ଉପାୟଟି ହେଲା ଯେ ପ୍ରଥମ ଯେକୌଣସି ଗୋଟିଏ ମାସରେ ଆମେ ଯଦି ଚାହୁଁଛେ, ତାହା କାର୍ତ୍ତିକ ମାସ ହେଲେ ବେଶୀ ବେଟର୍ ରହିବ। କାର୍ତ୍ତିକ ମାସ ଯଦି ଅଛି ବେଶୀ ବେଟର୍ ରହିବ। ସେଇ ମାସରେ ଯଦି ଶ୍ରୀମଦ୍ ଭଗବତ ଗୀତାର ଯଜ୍ଞ ଆମେ ଅନୁଷ୍ଠିତ ଘରେ କରାଉଛେ, ସେଟା ବହୁତ ବେଶୀ ଆମ ଘରେ ପବିତ୍ରତା ଆଣିଥାଏ, ମାଟିର ଖରାପ ଏନର୍ଜିକୁ ସେ ନଷ୍ଟ କରିଥାଏ। ଏଇଟା ପ୍ରଥମ ଉପାୟ। ଦ୍ୱିତୀୟ ବର୍ଷ ଯେତେବେଳେ ଆମେ କରୁଛେ, ଆପଣ ଦ୍ୱିତୀୟ ବର୍ଷକୁ ହନୁମାନ ଚାଳିଶା ସହିତ ସୁନ୍ଦରକାଣ୍ଡର ପାଠ ଇଏ ଘରେ ଯଦି କରାଉଛନ୍ତି ଏବଂ ସେ କ୍ରିୟାଟିକୁ ଆପଣ ମେଷ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ଆମେ ଯେଉଁଟା କହୁଛେ ସେଇ ଦିନରେ ଯଦି କରାଉଛନ୍ତି, ସେଟା ବହୁତ ବେଶୀ ଫଳଦାୟକ ହେଇଥାଏ। ତୃତୀୟ ବର୍ଷରେ ଆମେ ଯଦି ଇଏ ଘରେ ନୃସିଂହଙ୍କର ଆବାହନ, ଶ୍ରୋତ୍ରିୟ ବ୍ରାହ୍ମଣ ଯେଉଁମାନେ ପୂଜ୍ୟ ପଣ୍ଡିତ, ଯେଉଁମାନେ ପୂଜା ପାଠରେ ଦିବ୍ୟତା ବା ବିଜ୍ଞତା ରଖନ୍ତି, ତାଙ୍କ ଦ୍ୱାରା ଅଖଣ୍ଡ ନୃସିଂହ ବା ନୃସିଂହଙ୍କର ସମ୍ପୂର୍ଣ୍ଣ ପ୍ରୟୋଗ ଯଦି କରୁଛନ୍ତି, ତାହା ମଧ୍ୟ ମାଟିର ଶୁଦ୍ଧିକରଣର ଏକ ବହୁତ ବଡ଼ ପ୍ରତୀକାତ୍ମକ ଶବ୍ଦଟିଏ ହେଇଥାଏ। ତ 3ଟି ବର୍ଷରେ 3ଟି କ୍ରିୟା ଯଦି ଆମେ ବିଧିବଦ୍ଧ ଭାବରେ ଏ ଘରେ କରୁଛେ, ମୁଁ କହିବି ଯେ ପରବର୍ତ୍ତୀ ପିଢ଼ି କେହି ଆଉ କୌଣସି ଦୁଃଖକୁ ସାମ୍ନା କରିବେନି। ବୁଝିପାରିଲେ ମୋ କଥା? କିନ୍ତୁ ଆଙ୍ଗିକ ସ୍ତରରେ ଆମେ ଦୁଇଟି କଥା ରିମୁଭ୍ କରିବାକୁ ବାଧ୍ୟ। ଗୋଟେ ହେଲା ଆପଣଙ୍କର କୂପ, ଆଉ ଗୋଟେ ହେଲା ଆପଣଙ୍କର ସିଡ଼ି। ଏ ଦୁଇଟି କଥାକୁ ଆପଣ ବାହାର କରିଦିଅନ୍ତୁ। ସିଡ଼ିକୁ ଆପଣ ଦକ୍ଷିଣ ପଶ୍ଚିମ କିମ୍ବା ଉତ୍ତର ପଶ୍ଚିମ କୋଣରେ ଆମେ ରଖିପାରିବା। କୂଅଟିକୁ ଘରୁ ବାହାରକୁ ନେଇ ଆସନ୍ତୁ। ଆମେ ବୋରିଂଟେ କରିଦେଲେ ବହୁତ ବଢ଼ିଆ ରହିବ, କିମ୍ବା ଆପଣ କୂଅର ଖନନ କରିପାରିବେ। କିନ୍ତୁ ଘର ଭିତରେ ଯେଉଁଭଳି ଅବସ୍ଥାରେ କୂଅ ଅଛନ୍ତି, ତାହା କୂଅଙ୍କର ସ୍ଥିତି ବିଲକୁଲ ବି ନୁହେଁ। ଠିକ୍ ଅଛି ମା? ଆଉ କ'ଣ ଜାଣିବାକୁ ଚାହିଁବେ, ଆଉ କ'ଣ ପଚାରିବାକୁ ଚାହିଁବେ?
କ'ଣ ପଚାରିବି, ଏଇ ଝିଅ କଥା, ଏଇ ପିଲାଟା ବଡ଼ ହେବ କେମିତି, ମଣିଷ ହେବ କେମିତି, କ'ଣ ହେବ, ଟିକେ ଆଶୀର୍ବାଦ କରନ୍ତୁ।
ଈଶ୍ୱରଙ୍କର ଆଶୀର୍ବାଦ ଆପଣମାନଙ୍କ ଉପରେ ଅଛି। ଈଶ୍ୱରଙ୍କ ଛଡ଼ା ଆଉ କାହାର ସ୍ଥିତି ନାହିଁ। ମୁଁ ଝିଅ ସହିତ କଥା ହେଉଥିଲି, ତା ଭିତରେ ଅଦମ୍ୟ ସାହସ ଅଛି, ଆପଣଙ୍କ ପ୍ରତି ତାର ବହୁତ ବେଶୀ ଭଲ ପାଇବା ଅଛି। ତା ସହିତ ଆପଣ ତ ଆମକୁ ଚିଠି ଲେଖିନଥିଲେ, ଆପଣଙ୍କ ଭାଇ ଲେଖିଥିଲେ, ଯାହାଙ୍କ ଚିଠି ଆମେ ପାଇଥିଲେ। ଯାହା ପାଖରେ ଜଗନ୍ନାଥଙ୍କ ଭଳିଆ ଭାଇ ଅଛି, ତାର କ'ଣ ଅସୁବିଧା ଅଛି? ତ ଆପଣଙ୍କ ଭାଇ ବହୁତ ବଢ଼ିଆ ମଣିଷ, ଯିଏ ଆପଣଙ୍କ ପାଇଁ ସାହା ହେଇକିରି ଅଛନ୍ତି ପ୍ରଭୁ ଜଗନ୍ନାଥଙ୍କ ଭଳିଆ। ବାକି ବହୁତ ବଢ଼ିଆ ଝିଅଟିଏ ଆପଣ ପାଇଛନ୍ତି, ଯିଏ ଭଲ ପାଠ ପଢ଼ୁଛି ଏବଂ ତାର ଭବିଷ୍ୟତ ଉଜ୍ଜଳ। ଆଉ କିଛି ଛୋଟ ଛୋଟ ଟିପ୍ସ ଆପଣଙ୍କ ଝିଅ ପାଇଁ କହିବି। ପ୍ରଥମ ଉପାୟ ହେଲା, ଝିଅକୁ ଆଡ଼ଭାଇଜ୍ କରନ୍ତୁ ପ୍ରତିଦିନ ଗାଧୋଇ ସାରିବା ପରେ ଶ୍ରୀମଦ୍ ଭଗବତ ଗୀତାର 10ଟି ଶ୍ଲୋକ ସବୁଦିନ ଘରେ ପଢ଼ିବ। ଏହା ପାଠ କରିବା ଦ୍ୱାରା ତା ଭିତରେ ଗୋଟେ ଏନର୍ଜି ତିଆରି ହେବ, ତା ସହିତ ଏ ମାଟିର ଯାହା ଦୋଷ ଥିବ ତାହା ଦୂରୀଭୂତ ହେଇଯିବ। ଆଉ ଗୋଟିଏ ସଜେସନ୍ ଦେବି, ଝିଅକୁ କହିବେ ଯେ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ ଘରେ। ଆପଣ ବି ପାଠ କରିପାରିବେ। କିଛି ଦିବ୍ୟ ଧ୍ୱନି ଘରେ ହେବା ଦରକାର। ପ୍ରତ୍ୟେକ ଦିନ କର୍ପୂର, ଲବଙ୍ଗ, ଗୁଜୁରାତି ଏବଂ କିଛି ଝୁଣା, ନହେଲେ ଆପଣ ଲୋବାନ ବି ନେଇପାରିବେ। ପ୍ରତ୍ୟେକ ସନ୍ଧ୍ୟାରେ ଯଦି ଆରତି ଆପଣଙ୍କ ଘରର ପ୍ରତ୍ୟେକ ଦିଗରେ ସ୍ପର୍ଶ କରାଯାଏ, ତା ଧୂଆଁକୁ ଆମ ଦିଗ ବିଦିଗରେ ଯିବାକୁ ଦିଆଯାଏ, ତାହା ମଧ୍ୟ ଏକ ପବିତ୍ରୀକରଣର ମାର୍ଗଟିଏ ରହିବ।
ଝୁଣା ଧୂପ ଦେବୁ ସବୁ।
ଝୁଣା ଦେଇପାରିବେ, ଲୋବାନ ବି ଦେଇପାରିବେ। ତା ସହିତ ଯେଉଁଟା କହିଲି ଆପଣଙ୍କୁ, ଲବଙ୍ଗ, ଗୁଜୁରାତି, ସାମାନ୍ୟ କର୍ପୂର ମଧ୍ୟ ତା ଦେହରେ ଆପଣ ଆଡ଼୍ କରିପାରିବେ। ଏ ଦିବ୍ୟ କଥାଟି ଯଦି ଆମ ଘରେ ଆସୁ, ସେଟା ମଧ୍ୟ ବହୁତ ବଢ଼ିଆ ରହିବ। ଆଉ ଗୋଟିଏ ଉପାୟ ମଧ୍ୟ ଆପଣ କରିପାରିବେ। ପ୍ରତ୍ୟେକ ସଂକ୍ରାନ୍ତିରେ ନବସମିଧଙ୍କର ସମିଶ୍ରଣରେ ଯଦି ଆମେ ହୋମଟିଏ ଘରେ କରୁଛେ, ସଂକ୍ରାନ୍ତି ହୋମଟିଏ କରୁଛେ ବ୍ରାହ୍ମଣ ଦେବତାଙ୍କ ଦ୍ୱାରା, ତେବେ ତାହା ମଧ୍ୟ ଆମକୁ ପବିତ୍ର ଆଣିବ। ମୁଁ ଦେଖିଲି ଯେ ଆପଣଙ୍କର ଘରେ ଛାତ ଉପରେ ପୁରା ଶୂନ୍ୟ ଅଛି, କେବଳ ଗୋଟିଏ ବୃକ୍ଷ, ଯାହା ବିଲ୍ୱ ବୃକ୍ଷ ସାମ୍ନାରେ ଅବସ୍ଥାନ କରୁଛନ୍ତି। ଆମେ ଛାତ ଉପରକୁ ଏବଂ ଆମ ଘରକୁ ମଧ୍ୟ ଆମେ ଦିବ୍ୟ କରିପାରିବା। ଏଠି ଆଉ ଗୋଟେ ଉପାୟ ମୁଁ ଆପଣଙ୍କୁ ଏଠି କହିବାକୁ ଚାହିଁବି ଯେ କିଛି ବୃକ୍ଷଙ୍କର ଅବସ୍ଥାନ ଘର ଭିତରେ ବାହାରେ ରହିବାର ଆବଶ୍ୟକତା ଅଛି। ପ୍ରଥମ ବୃକ୍ଷ ହେଲା କଣ୍ଟାଯୁକ୍ତ ଲେମ୍ବୁ। ଆପଣ ଯଦି କୁଡ଼ୁଆରେ କିମ୍ବା କୁଣ୍ଡରେ ଛାତ ଉପରେ ରଖୁଛନ୍ତି, ତାହା ବହୁତ ବେଶୀ ଆମ ବାସ୍ତୁ ଦୋଷକୁ ବିନାଶ କରିଥାଏ ବା ଦୂରୀଭୂତ କରିଥାଏ। ବାସ୍ନାଯୁକ୍ତ ଫୁଲ ଆମେ ତାହା ମଧ୍ୟ ଛାତ ଉପରେ ଲଗେଇ ପାରିବା ବା ଛାତ ଉପରେ ଆମେ ରଖିପାରିବା ଏବଂ ଯାହା ଆମର ବାସ୍ତୁ ଦୋଷକୁ ବିନାଶ କରିବ। ଗୋଲାପ ଗଛ ବି ଆମେ ଲଗେଇ ପାରିବା, ଯାହା ଆମ ଭିତରେ ଭଲ ପାଇବା, ସ୍ନେହ, ପ୍ରେମ, ଶ୍ରଦ୍ଧା ଏସବୁ ଆଣିବ। ଆସନ୍ତାକାଲି ଆମ ଛୁଆ ବଡ଼ ହେବ, ତାର ଜୀବନସାଥୀଟିଏ ଖୋଜିବ। ସେସବୁ କଥାକୁ ପାଇବା ପାଇଁ ଆଉ ଗୋଟିଏ ଆଡ଼ଭାଇଜ୍ ଆପଣଙ୍କୁ ଦେଉଛି, କାରଣ ଆମ ସବୁ ପରେ ବି ଆମ ଜୀବନର ଶେଷ କଥାଟି ଆମର ଇଚ୍ଛାଟେ ଥାଏ ଯେ ମୋ ଝିଅ ପାଇଁ ଗୋଟେ ଉପଯୁକ୍ତ ବରଟିଏ ମିଳୁ, ବରପାତ୍ରଟିଏ ମିଳୁ। ତ ଆପଣଙ୍କ ଘରେ ଶିବ ପାର୍ବତୀଙ୍କର ବିବାହ ହେଉଥିବା ଫଟୋ ଗୋଟିଏ ଘରେ ରଖିବେ, ଝିଅକୁ କହିବେ ପୂଜା କରିବେ। ଗୋଟିଏ ହେଲା ଶମି, ଆଉ ଗୋଟିଏ ହେଲା ଧଳା ମନ୍ଦାର। ଏ ଦୁଇଟି ବୃକ୍ଷକୁ ଏକାଠି ଲଗାନ୍ତୁ, ଏ ମାଟିରେ ଲଗାନ୍ତୁ ଏବଂ ଝିଅକୁ କୁହନ୍ତୁ ପାଳିବା ପାଇଁ।
ଧଳା ମନ୍ଦାର ଆଉ କ'ଣ?
ଶମି ବୃକ୍ଷ।
ଶନି।
ଏ ଦୁଇଟି ବୃକ୍ଷକୁ ଏକାଠି ଲଗେଇବେ, ଅଳ୍ପ ଡିଷ୍ଟାନ୍ସରେ ଆପଣ ଲଗେଇବେ। ଝିଅକୁ କୁହନ୍ତୁ ଡେଲି ପୂଜାର୍ଚ୍ଚନା କରିବା ପାଇଁ। ଏହାଦ୍ୱାରା ତାର ଗୋଟେ ସୁନ୍ଦର ଜୀବନସାଥୀ ପ୍ରାପ୍ତିର ମାର୍ଗଟିଏ ଉନ୍ମୋଚନ ହେବ। ଦର୍ଶକ ବନ୍ଧୁ, ସମୟ ହେଇସାରିଛି ପ୍ରାପ୍ତି ସ୍ୱୀକାରର। ଆମେ 10 ଜଣଙ୍କ ନାଁ ଆପଣମାନଙ୍କ ଆଗରେ କହିବୁ, ଯେଉଁମାନେ ଆପଣମାନଙ୍କୁ ଆମକୁ ଭଲ ପାଇବାର ପତ୍ର ଦେଇଛନ୍ତି। ବହୁତ ସାରା ଚିଠି ତ ଆସୁଛି, ଆଜି 10 ଜଣଙ୍କ ନାଁ ପଢ଼ିବାର ସମୟ। ସୁରେନ୍ଦ୍ର ସାହୁ, ଶିଶୁଆ, କଟକ। ପ୍ରଶାନ୍ତ ସାହୁ, କଣାସ, ପୁରୀ। ପ୍ରବୀର କୁମାର ସିଠ, କେଉଁଝର। ମନୋରମା ସାହୁ, ପିପିଲି। ଅନିରୁଦ୍ଧ ନାୟକ, ମହାକାଳପଡ଼ା, କେନ୍ଦ୍ରାପଡ଼ା। ଆଶୁତୋଷ ମହାନ୍ତି, ଭିଙ୍ଗାରପୁର ଶାସନ, ଖୋର୍ଦ୍ଧା। ସତ୍ୟାଂଶୁ ପାଣିଗ୍ରାହୀ, ସୁନ୍ଦରପଦା, ଭୁବନେଶ୍ୱର। ଶେଷଦେବ ସାହୁ, ଓଡ଼ପଡ଼ା, ଢେଙ୍କାନାଳ। ଜୟଦେବ ସାହୁ, ଅଗରପଡ଼ା, ଭଦ୍ରକ। ରବିନାରାୟଣ ଜେନା, ନିଶ୍ଚିନ୍ତ କୋଇଲି। ଇଏ ସମସ୍ତେ ଭଲ ପାଇବା ଦେଇଛନ୍ତି, ଆମକୁ ସ୍ନେହ ଶ୍ରଦ୍ଧା କରିଛନ୍ତି। ସମୟ ସୁବିଧା ଦେଖି ଆମେ ଆପଣଙ୍କ ପାଖରେ ନିଶ୍ଚୟ ପହଞ୍ଚିବୁ। କାର୍ଯ୍ୟକ୍ରମ ସାରିବାର ସମୟ ଆସିଲାଣି, କିନ୍ତୁ ତା ପୂର୍ବରୁ ଆଜିର ସ୍ପେଶାଲ ଟିପ୍ସ ବା ବିଶେଷ ଉପାୟ। ଆଜିର ଉପାୟରେ ଗୋଟେ ବଢ଼ିଆ ସୁନ୍ଦର କଥାଟିଏ। ଆପଣଙ୍କ ଛୁଆ ଯଦି ପାଠ ପଢ଼ାରେ ବିଲକୁଲ ବି କନସେନ୍ଟ୍ରେସନ୍ କରୁନି, ବିଲକୁଲ ବି କନସେନ୍ଟ୍ରେସନ୍ କରୁନି, ଆପଣଙ୍କ କଥା ବିଲକୁଲ ବି ମାନୁନି, ତେବେ ତାର ଷ୍ଟଡି ରୁମ୍ ବା ପଢ଼ା ଘରର ପ୍ରଥମେ ଚେକ୍ କରନ୍ତୁ ଯେ ତାର ଚେୟାର କେମିତି ଅଛି। କାଠର ଚେୟାର ପରିବର୍ତ୍ତନ କରନ୍ତୁ। କାଠରେ ଆପଣ ଗଦି ଲଗେଇ ପାରିବେ, କିନ୍ତୁ କାଠର ଚେୟାର କରନ୍ତୁ। ଛୁଆର ମୁହଁ ଉତ୍ତରକୁ କିମ୍ବା ପୂର୍ବକୁ ହେବା ଦରକାର। ପୂର୍ବକୁ ହେଲେ ବେଶୀ ଭଲ କଥା। ପୂର୍ବକୁ ଅନେଇ ଯଦି ଛୁଆ ପାଠ ପଢ଼ୁଛି ଏବଂ ତାର ଡେଟ୍ ଅଫ୍ ବାର୍ଥର ନମ୍ବର 3 ହେଲା, 21 ହେଲା, 22 ହେଲା କି 28 ହେଲା, ସାମ୍ନାରେ ଗୋଟେ ୟେଲୋ କଲର୍ର କାଳିରେ ଲେଖି ଦିଅନ୍ତୁ ଏବଂ ଗୋଟେ ହ୍ୱାଇଟ୍ କଲର୍ ପେପର ଉପରେ ୟେଲୋ କଲର୍ କାଳିରେ ଲେଖି ସାମ୍ନାରେ ମାରି ଦିଅନ୍ତୁ। ଦେଖିବେ ତାର ପାଠପଢ଼ା ପ୍ରତି ଆଗ୍ରହ ବହୁତ ବେଶୀ ବଢ଼ିଯିବ। ଇଏ ଥିଲା ଆମ କାର୍ଯ୍ୟକ୍ରମ। ସମୟ ହେଇସାରିଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଜାଗାରେ।